ମଧ୍ୟମ କିସମ ଜମି ବା ବେଣା ଜମି, ଏଥିରେ ଧାନ ଚାଷ ସବୁଠାରୁ ଅଧିକ ଫାଇଦା ମିଳିଥାଏ। ପାଣିର ଅଭାବ ସେତେଟା ନଥାଏ। ଜମିରେ ଜୈବିକ ସାର, ସାର ଏବଂ ଅଣୁସାର ପରିଚାଳନାରେ ସମସ୍ୟା କିଛି ନଥାଏ। ଏହି ମଧ୍ୟମ କିସମ ଜମିରେ ସାଧାରଣତଃ 135ରୁ 145 ଦିନିଆ ଧାନକୁ ଆମେ ଚାଷ କରିଥାଉ। କେହି କେହି ଚାଷୀ ଭାଇ ରିସର୍ଚ୍ଚ ଧାନକୁ ଚାଷ କରିଥାନ୍ତି, କେହି କେହି ଚାଷୀ ଭାଇ ହାଇବ୍ରିଡ୍ ଧାନକୁ ମଧ୍ୟ ଚାଷ କରିଥାନ୍ତି। ଏହି ମଧ୍ୟମ କିସମ ଜମିରେ ଧାନ ଚାଷ ପାଇଁ ମାର୍କେଟରେ ଏଭଳି କିଛି ରିସର୍ଚ୍ଚ ଧାନ ରହିଛି, ଯାହାର ରୋଗ ପୋକ ସହନଶକ୍ତି ରହିଛି, ମରୁଡ଼ି ସହନଶକ୍ତି ରହିଛି ଏବଂ ଧାନ ଓଜନଦାର ମଧ୍ୟ ହେଇଛି, ଯାହାକି ମାର୍କେଟରେ ସହଜରେ ବିକ୍ରି କରିପାରିବା। ଯଦି ଜୈବିକ ସାର, ସାର ଏବଂ ଅଣୁସାରକୁ ସଠିକ୍ ଭାବେ ପରିଚାଳନା କରିବା, ତାହେଲେ ଏକର ପ୍ରତି ପାଖାପାଖି 30ରୁ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ 2025 ଖରିଫ ଋତୁ ପାଇଁ ଟପ୍ 7 ରିସର୍ଚ୍ଚ ଧାନ କ'ଣ ରହିଛି, ଯାହାକି ଏକର ପ୍ରତି 30ରୁ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ମଧ୍ୟମ କିସମ ଜମିରେ ଆପଣ କେଉଁ କିସମର ଧାନକୁ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ସବୁ ଧାନ ବିହନର ଉତ୍ପାଦନ କମ୍ ରହିଛି, ତା ଫଳରେ ମାର୍କେଟରେ ବହୁତ କମ୍ ପରିମାଣର ବିହନ ଉପଲବ୍ଧ ରହୁଛି। ତେଣୁ ଆପଣ ଯେଉଁ କିସମର ବିହନ କିଣିବାକୁ ଚାହୁଁଛନ୍ତି, ତାହାକୁ ଏବେଠୁ ଆପଣ ସଂଗ୍ରହ କରିନିଅନ୍ତୁ। ବିହନ ତଳି ପକାଇବା ପୂର୍ବରୁ ଗଜା ପରୀକ୍ଷା ନିଶ୍ଚିତ କରନ୍ତୁ ଏବଂ ବିହନକୁ ବିଶୋଧନ କରି ତାପରେ ତଳି ପକାନ୍ତୁ। 2025 ଖରିଫ ଋତୁ ପାଇଁ ଟପ୍ 7 ରିସର୍ଚ୍ଚ ଧାନ ମଧ୍ୟରେ ପ୍ରଥମ ଧାନ କିସମ ହେଉଛି ନୁଜିଭିଡୁ ସିଡ୍ସ କମ୍ପାନୀର ରିସର୍ଚ୍ଚ ଧାନ NP 7061 ବା ଇନ୍ଦ୍ରାଣୀ। ଏ ଧାନ କିସମ 140ରୁ 145 ଦିନରେ ଅମଳ ହୋଇଥାଏ। ଗଛ ମଧ୍ୟମ ଉଚ୍ଚ ହୋଇଥାଏ, ଧାନ ଗଛ ପଡ଼ିନଥାଏ, କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ଏ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ, ଅର୍ଥାତ୍ ଏ ଚାଉଳକୁ ମଧ୍ୟ ଆପଣ ଘରେ ରୋଷେଇ କରି ଖାଇବେ, ଏହା ବହୁତ ବଢ଼ିଆ ଟେଷ୍ଟ ରହିଛି। ଏହି ଇନ୍ଦ୍ରାଣୀ ଧାନରେ ମହିଷା ରୋଗ, ଜୀବାଣୁତ ପତ୍ରପୋଡ଼ା ରୋଗ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ପ୍ରତିରୋଧକ କ୍ଷମତା ରହିଛି ବା ଏଥିପ୍ରତି ସହନଶକ୍ତି ରହିଛି। ଏଥିରେ ଅଗାଡ଼ି ପରିମାଣ କମ୍ ହୋଇଥାଏ। ଯଦି ଆମେ ଟିକେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ଦ୍ୱିତୀୟ ରିସର୍ଚ୍ଚ ଧାନ ହେଉଛି ପ୍ୟାନ୍ ସିଡ୍ସ କମ୍ପାନୀର ଯମୁନା ବା ପ୍ୟାନ୍ 804। ଏ ଧାନ ଏକ ପପୁଲାର ଧାନ। ଏ କିସମ ଧାନ 140ରୁ 145 ଦିନ ଅମଳ ହୋଇଥାଏ। ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହୋଇଥାଏ। ଧାନ ଗଛ ପଡ଼ିନଥାଏ। ଧାନ ଗଛ ନ ପଡ଼ିବା ପାଇଁ ଆମକୁ ମଧ୍ୟ କିଛି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଆମେ ୟୁରିଆ ସାରକୁ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା ଏବଂ ପଟାସ ସାରକୁ ମୂଳ ସାର ହିସାବରେ ଏବଂ ଥୋଡ଼ ସାର ହିସାବରେ ଆମେ ତାକୁ ନିଶ୍ଚିତ ପ୍ରୟୋଗ କରିବା। ତା ଛଡ଼ା ଜମିରେ ଜୈବିକ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି। ଆବଶ୍ୟକ ପଡ଼ିଲେ ଆମେ ଅର୍ଥୋସିଲିସିକ୍ ଏସିଡ଼୍ 12%, ଯାହାକି ମାର୍କେଟରେ ଟାପସିଲ୍ ନାଁରେ ମିଳୁଛି, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ପିଲ ଅବସ୍ଥାର ଥରେ ଏବଂ ଥୋଡ଼ ଆସିବା ପୂର୍ବରୁ ଥରେ ଯଦି ସ୍ପ୍ରେ କରିବା, ତାହେଲେ ଧାନ ଗଛ ପଡ଼ିବ ନାହିଁ। ଏ ଯମୁନା ଧାନର କେଣ୍ଡା ଲମ୍ବା ହୋଇଥାଏ, ଯାହାକି 22ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଧାନ ଛୋଟ ଏବଂ ମୋଟା ହୋଇଥାଏ, ତା ଛଡ଼ା ଓଜନଦାର ହୋଇଥାଏ। ଗଛ ପ୍ରତି ପାଖାପାଖି 20ରୁ 25ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଏହି ଯମୁନା ଧାନରେ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ପ୍ରତି ଏହାର ସହନଶୀଳତା ରହିଛି। ଠିକ୍ ସେହିପରି ମହିଷା ରୋଗ ଏବଂ ପତ୍ରଛଦା ପୋଡ଼ା ରୋଗ ପ୍ରତି ମଧ୍ୟ ସହନଶୀଳତା ରହିଛି। ଯଦି ଆମେ ଟିକେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ତୃତୀୟ ଧାନ କିସମ ହେଉଛି ଭୂଲକ୍ଷ୍ମୀ ସିଡ୍ସର BLS 1129। ଏ ଧାନ ଏକ ରିସର୍ଚ୍ଚ ଧାନ। ଏ ଧାନ କିସମ 140ରୁ 145 ଦିନ ଅମଳ ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ଗଛ ମଧ୍ୟମ ଉଚ୍ଚ ହୋଇଥାଏ, ଯାହାକି 115ରୁ 120 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଧାନ ଗଛ ସହଜରେ ପଡ଼ିନଥାଏ ଏବଂ ଗଛ ପ୍ରତି 15ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ରୋଗ ପୋକ ପ୍ରତି ମଧ୍ୟ ଏହାର ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 30ରୁ 32 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ଆପଣ ଅମଳ ପାଇପାରିବେ। ଚତୁର୍ଥ ଧାନ କିସମ ହେଉଛି କାବେରୀ ସିଡ୍ସର କାବେରୀ 0511 ବା କାବେରୀ 511। ଏ ଧାନ କିସମ ଏକ ରିସର୍ଚ୍ଚ ଧାନ। ଏ କାବେରୀ 511 ଧାନ କିସମ 140ରୁ 145 ଦିନ ଅମଳ ହୋଇଥାଏ। ଗଛ ମଧ୍ୟମ ଉଚ୍ଚା ହୋଇଥାଏ, ଯାହାକି 110ରୁ 115 ସେଣ୍ଟିମିଟର ଉଚ୍ଚା ହୋଇଥାଏ। ଧାନ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 13ରୁ 15ଟି ଇଫେକ୍ଟିଭ୍ ଟିଲର ଆସିଥାଏ ଏବଂ ଧାନ ଛୋଟ ମୋଟା ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300 350 ପର୍ଯ୍ୟନ୍ତ ଧାନ ରହିଥାଏ। ରୋଗ ପୋକ ପ୍ରତି ଏଥିରେ ସହନଶୀଳତା ରହିଛି। ଆଉ ଯଦି ଟିକେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 32 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏ କିସମ ଧାନରୁ ଅମଳ ପାଇପାରିବା।
ପଞ୍ଚମ ଧାନ କିସମ ହେଉଛି ଅଗ୍ରଜା ସିଡ୍ସର ମହିମା। ଇଏ ଏକ ବହୁତ ପପୁଲାର ଭେରାଇଟି। ଏ ମହିମା ଧାନ କିସମ 145ରୁ 150 ଦିନରେ ଅମଳ ହୋଇଥାଏ। ଧାନ ଗଛ 90ରୁ 100 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 25ରୁ 30ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ରୋଗ ପୋକ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 35ରୁ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେପରି ଷଷ୍ଠ ଧାନ କିସମ ହେଉଛି ଯଶୋଦା ହାଇବ୍ରିଡ୍ ସିଡ୍ ପ୍ରାଇଭେଟ୍ ଲିମିଟେଡ଼ର BB 11। ଏହା ଏକ ରିସର୍ଚ୍ଚ ଧାନ। ଏ ଧାନ କିସମ 140ରୁ 145 ଦିନ ଅମଳ ହୋଇଥାଏ। ଗଛ ମଧ୍ୟମ ଉଚ୍ଚା ହୋଇଥାଏ, ଯାହାକି 100ରୁ 110 ସେଣ୍ଟିମିଟର ଉଚ୍ଚା ହୋଇଥାଏ। ମୂଳ ମଜବୁତ ହୋଇଥିବାରୁ ଧାନ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 15ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ମଧ୍ୟମ ପତଳା ଏବଂ ସୁପର ଫାଇନ୍ ଚାଉଳ ହୋଇଥାଏ, ଅର୍ଥାତ୍ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ। ଏକର ପ୍ରତି ପାଖାପାଖି 25ରୁ 27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସପ୍ତମ ଧାନ କିସମ ହେଉଛି ମାଇକୋ ସିଡ୍ସ କମ୍ପାନୀର MRP 52R01। ଏ ଧାନ କିସମ ଏକ ରିସର୍ଚ୍ଚ ଧାନ, ଯାହାକି 140ରୁ 145 ଦିନ ଅମଳ ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି ପାଖାପାଖି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ଏହାର ଚାଉଳ ଖାଇବା ପାଇଁ ବହୁତ ଭଲ ହୋଇଥାଏ। ଚାଉଳ ମଧ୍ୟ ମୋଟା ହୋଇଥାଏ। ଏଥିରେ ମହିଷା ରୋଗ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।